ଦର୍ଶକ ବନ୍ଧୁ, ଆଖି ବିନା ସାକ୍ଷୀ ନାହିଁ। ଯଦି କୌଣସି ବ୍ୟକ୍ତିର ଆଖିଟି ବର୍ତ୍ତମାନ ଖରାପ ହେଇଯାଉଛି, ସେ ଚାଲିଯାଉଛି, ଅନ୍ଧାର ଭିତରୁ ଚାଲିଯାଉଛି। ଆଉ ସେ ଅନ୍ଧାରରୁ ଆଲୋକକୁ ଆଣିବା ପାଇଁ ଏକ ସୁନ୍ଦର ପ୍ରୟାସଟି କରିଛି ଭୂମିକା ହସ୍ପିଟାଲ। ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ତାର ପ୍ରୟାସ ଜାରି ରଖିଥିବା ବେଳେ ଜଗତସିଂହପୁରରେ ମଧ୍ୟ ତାର ପ୍ରୟାସ ଜାରି ରଖିଛି ଭୂମିକା ଚକ୍ଷୁ ହସ୍ପିଟାଲ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ବ୍ୟକ୍ତିଙ୍କର ଆଖିଟି ବର୍ତ୍ତମାନ ସମୟ ଖରାପ ହେଇଯାଉଛି ବା କିଛିଟା ଖରାପ ଆଡ଼କୁ ଗତି କରୁଛି, ସେ ତାଙ୍କୁ ଆଲୋକକୁ ଆଣିକି ତାର ଉପଯୁକ୍ତ ଟ୍ରିଟମେଣ୍ଟ କରିକି ଆଲୋକକୁ ଆଣିବା। ଆଜି ତାର ମଧ୍ୟ ସେ ଦୃଶ୍ୟ କିଛି ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ନୀଳକଣ୍ଠେଶ୍ଵର ମନ୍ଦିରରେ ପ୍ରାଙ୍ଗଣରେ। ଆମେ ଆସି ଏଠି ପହଞ୍ଚିଥିଲୁ। ବର୍ତ୍ତମାନ ଆପଣ ତାର ଆପଣ ଦେଖିବାକୁ ପାଇବେ ଯେ ଏଇ ଭୂମିକା ଚକ୍ଷୁ ହସ୍ପିଟାଲ ଆନୁକୂଲ୍ୟରେ ଗୋଟେ ମାଗଣା ମୋତିଆବିନ୍ଦୁ ଚକ୍ଷୁ ଶିବିରଟିଏ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି କିଛି ଭୂମିକା ଚକ୍ଷୁ ହସ୍ପିଟାଲର କିଛି କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଆହୁରି ମଧ୍ୟ ଯେଉଁ ଆସିଛନ୍ତି, କିଛିଟା ରୋଗୀ ଆସିଛନ୍ତି ତାଙ୍କର ଆଖି ଦେଖିବା ପାଇଁ। ଆସନ୍ତୁ ଆମେ ପଚାରି ବୁଝିବା ଯେ ଏଇ ଯେଉଁ ଚକ୍ଷୁ ହସ୍ପିଟାଲର କ'ଣ ରହିଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଆଉ ଏଇ ଯେଉଁ ଆଜି କେତେ ଜଣ ବର୍ତ୍ତମାନ ସୁଦ୍ଧା ଆସି ସାରିଲେଣି।
ମୋ ନାଁ ରତ୍ନାକର ସାହୁ, ଅଳା ପଞ୍ଚାୟତ, ମକରପୁର।
ଆଚ୍ଛା, ଆଜି ଯେଉଁ ନୀଳକଣ୍ଠେଶ୍ୱର ପ୍ରାଙ୍ଗଣରେ ଯେଉଁ କ୍ୟାମ୍ପଟି ପଡ଼ିଛି ଭୂମିକା ହସ୍ପିଟାଲ ତରଫରୁ, ଆପଣ ଏଠି ଆସିଥିଲେ, କ'ଣ ଆପଣଙ୍କର ଅସୁବିଧା କ'ଣ ହେଉଛି?
ମୋର ଆଖି ଆଜ୍ଞା ଟିକେ ଭଲ ଝାପ୍ସା ଝାପ୍ସା ଦେଖାଯାଉଥିଲା। ମୁଁ ପରୀକ୍ଷା କଲି, ଦେଖେଇଲି, ଆଉ ସେ କହିଲେ ଚଷମା ବ୍ୟବହାର କରିବା ପାଇଁ। ଆଉ ଆମର ଏଇ ଭୂମିକା ହସ୍ପିଟାଲର ଦିଦିମାନେ ଆସିଥିଲେ, ଡକ୍ଟର ଆସିଥିଲେ, ଆଉ ଏ କୁନା ବାବୁ ଆଉ ଆମ ସ୍ଥାନୀୟ ସରପଞ୍ଚ ସହଯୋଗରେ ଏଠି କ୍ୟାମ୍ପ ପଡ଼ିଛି। ଉତ୍କଳ ଦିବସରେ ପ୍ରଚାର ଗାଡ଼ି ଆସିଥିଲା। ଆଉ ଯାହା ହଉ, ଏ ବର୍ଷ ଉତ୍କଳ ଦିବସ ତରଫରୁ ଆମର ଏଇ କ୍ୟାମ୍ପଟି ପଡ଼ିଲା, ଆମକୁ ଭାରି ଖୁସି ଲାଗୁଛି। ଆଉ ଏମିତି ଲୋକ ଆଉ ବାହାରକୁ ଦୂରକୁ ଯାଇପାରୁନାହାନ୍ତି। ଏ ପାଖାପାଖି ଆସିକି ରୋଗୀକି ଗାଡ଼ି ଆଣିକି ଛାଡ଼ିକି ଆଣିକି ଆସୁଛି ଏବଂ ତାଙ୍କ ଚିକିତ୍ସା କରିକି ଏବଂ ଛାଡ଼ୁଛି।
ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ ଆଖି ଯେଉଁ ଆସିଥିଲେ ଦେଖିବା ପାଇଁ, ଆପଣ ଦିଦି ବର୍ତ୍ତମାନ କ'ଣ କହିଲେ ଆପଣଙ୍କୁ, କ'ଣ କରିବା ପାଇଁ ପଡ଼ିବ?
ଦିଦି କହିଲେ ତୁମେ ଯିବ କ୍ୟାମ୍ପକୁ, ଉତ୍କଳ ଯେଉଁ କ୍ୟାମ୍ପ ଅଛି ବଡ଼ବାଗ, ସେଠି ଦେଖେଇବ ପରୀକ୍ଷା। ଆଉ ବଡ଼ବାଗ ଭୂମି ହସ୍ପିଟାଲରେ ପରୀକ୍ଷା କରିବ, ଚକ୍ଷୁ ପରୀକ୍ଷା କରିବ, ଆଉ ସେଠି ତାକୁ ମାଗଣା ଇଏ ଚଷମା ଦିଆଯିବ।
ଭୂମିକା ହସ୍ପିଟାଲ ବଡ଼ବାଗ ଛକରେ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ନିରଞ୍ଜନ ମହାରଣା, ଗ୍ରାମ ହେଲା ଅଳା। ଆଜି ଭୂମିକା ହସ୍ପିଟାଲରୁ ଯେଉଁ ମାନେ ଆମର ଦିଦିମାନେ କି ଆମର କୁନା ଭାଇ ଆସିକିରି ଏଠି ଯେଉଁ କ୍ୟାମ୍ପଟା କରେଇଛନ୍ତି, ବହୁତ ଗୁଡ଼ିଏ ଉପକୃତ ଲୋକମାନେ ହେଲେ। ପାଖରେ ଆସିକିରି ଲୋକମାନେ ଆସିକିରି ତାଙ୍କ ଚକ୍ଷୁ ଦେଖେଇଲେ ଆଉ ତାଙ୍କର ମେଡ଼ିସିନ ଯାହା ଯେମିତି ତାଙ୍କୁ ଦିଆଗଲା। ଆଉ ଯାହାର ଅପରେସନ୍ ହେବା କଥା ସେ ଭୂମିକା ହସ୍ପିଟାଲକୁ ଯିବେ, ଅପରେସନ୍ କରାଯିବ, ସବୁ ମାଗଣା କରାଯିବ। ଏଇ ଯେଉଁ ପଦ୍ଧତିରେ କରାହେଇଛି, ଗାଁ ଗାଉଁଲି ଲୋକମାନେ ଏତିକି ସୁବିଧା ପାଇବା ପାଇଁକି ଇଚ୍ଛା ପ୍ରକାଶ କରୁଥିଲେ, କିନ୍ତୁ ପାଇପାରୁନଥିଲେ। ଆଜି ତାଙ୍କୁ ଏଇ ଯେଉଁ ସୁବିଧା ଦିଆଯାଇଛି, ସେଥିରେ ଲୋକମାନେ ବହୁତ ଖୁସି ଆଉ ତାଙ୍କମାନଙ୍କର ଉପକାର ଲାଗିବ।
ଆଚ୍ଛା, ଆଜି ଯେଉଁ କ୍ୟାମ୍ପ ପଡ଼ିଛି ଭୂମିକା ହସ୍ପିଟାଲ ତରଫରୁ, ଆପଣ ଆସିଥିଲେ, କ'ଣ ଅସୁବିଧା କ'ଣ ହେଉଛି?
ମୋ ଆଖିଟା କୁଣ୍ଡେଇ ହେଉଛି, ତାକୁ ଧୀରେ ଧୀରେ ହେଇ ପଡ଼ିଯାଉଛି।
କେଉଁ ଆଖିଟା ହେଉଛି?
ଦି ଆଖି ହେଉଛି।
ଆଚ୍ଛା, କ'ଣ କହିଲେ ବର୍ତ୍ତମାନ, କ'ଣ କହିଲେ?
ମୁଁ ଟିକେଟ୍ ଦେଇଛନ୍ତି, ହସ୍ପିଟାଲ ଯିବା ପାଇଁ କହିଛନ୍ତି ଆଉ।
ଆଚ୍ଛା, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗୋଲଚନ୍ଦ୍ର ମହାରଣା। ମୁଁ ଭୂମିକା I hospital Jagatsinghpur CHO, municipality block, Jagatsinghpur block. ଆଉ ଆଜି ଆମରି ପଞ୍ଚାୟତ ଅଳା ପଞ୍ଚାୟତର ଯେ ସରପଞ୍ଚ, ଏକ୍ସ ସରପଞ୍ଚ ଅଛନ୍ତି ବନା ବାବୁ, ସରପଞ୍ଚ ଆମ ବନ୍ଦନ ବେହେରା ମୋତେ କହିଲେ ଗୋଟେ କରନ୍ତୁ, ଆମର ତ ପ୍ରାୟ ଲୋକ ସମ୍ପୂର୍ଣ୍ଣ ରୂପେ କଭର ହେଉନାହାନ୍ତି, ତେଣୁ ଦୁଇ ଦୁଇଟା ଲେଖା କ୍ୟାମ୍ପ କର ପଞ୍ଚାୟତରେ। ଯେହେତୁ ମୁଁ ଆଜି ଅଳା ପଞ୍ଚାୟତର ନୀଳକଣ୍ଠେଶ୍ୱର ମନ୍ଦିରରେ ଗୋଟେ କ୍ୟାମ୍ପ କରିଥିଲି, ଆମର ବଡ଼ ଭାଇ ନିରଞ୍ଜନ ମହାରଣା ଆଉ ଦେବୁଲା ବାବୁ, ତାଙ୍କ ଭାଇ ଠୁକୁରା ବାବୁ, ଏମିତି ସବୁ ଆଉ ବହୁତ ଲୋକ ସାହାଯ୍ୟ କରିଥିଲେ। କ୍ୟାମ୍ପଟି ବହୁତ ବଢ଼ିଆ ହେଇଛି। ପ୍ରାୟ 30 ଜଣ ଲୋକ ଆସିଥିଲେ ଆଖି ଦେଖିବା ପାଇଁ। ଦେଖିଲା ଭିତରେ ତା ଦେହରୁ 10 ଜଣ ସିଲେକ୍ସନ୍ ହେଇଛନ୍ତି। ସେମାନଙ୍କୁ ଆମେ କାଲି ସମୟ ଦେଇଛୁ ନେବା ପାଇଁ। ତାଙ୍କୁ ଆମରି ଗାଡ଼ି ଆସିବ, ତାଙ୍କୁ ନେଇକରି ଯିବୁ ବଡ଼ବାଗ ସ୍ଥିତ, ସେଠି ଅପରେସନ୍ କରାଯିବ। ତା ପରଦିନ ସେ ରହିବେ, ମାଗଣାରେ ଖିଆପିଆ କରିବେ, ଅପରେସନ୍ ହେବେ। ଫେର ଆମ ଗାଡ଼ି ଆଣି ଯେଉଁଠି ସ୍ଥାନରେ କ୍ୟାମ୍ପ ହେଇଥିଲା ସେଇ ସ୍ଥାନରେ ଛାଡ଼ି ଦିଆଯିବ। ଯେହେତୁ ଭାଇମାନେ ବହୁତ ସାହାଯ୍ୟ କରିଥିବା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନ ଯାଇପାରୁଛନ୍ତି, ତାଙ୍କର ଅସୁବିଧା ଅଛି ବର୍ତ୍ତମାନ, କାହାର ପ୍ରେସର ବାହାରୁଛି, କାହାର ସମୟ ଅଭାବ, ଯେ ଚାଷବାସରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ଆମେ ଯେଉଁ ଚିଠାଟି ଦେଇଛୁ, ସିଏ ଆମ ପାଖ ହସ୍ପିଟାଲଟା, ତାଙ୍କ ଘର ପାଖକୁ ଗାଡ଼ି ଯିବ, ଫେର ସେମାନେ ପଛରେ ବି ଯିବେ। ଏଇଟା ହେଉଛି ଗୋଟେ ଆମ ଭୂମିକା ହସ୍ପିଟାଲ ଯେଉଁ ପ୍ରୟାସ କରୁଛି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ BSY smart card ପ୍ରଦାନ କରିଛନ୍ତି ଗରିବ ଗୁରୁବା ଲୋକମାନଙ୍କୁ, ସେଇଥିରେ ହିଁ ସେମାନେ ଅପରେସନ୍ ହେଉଛନ୍ତି। ଯେହେତୁ ଏଇଟା ଗୋଟେ ମାଗଣା ସଂସ୍ଥା।
ମାଗଣା ଇଏରେ ଅପରେସନ୍ ହେଉଛନ୍ତି। ଏଇଟା ମୁଁ କହିବାକୁ ଗଲେ ଏଇଟା ନବୀନ ବାବୁଙ୍କର ଯେଉଁ ସ୍ମାର୍ଟ କାର୍ଡ଼ ଦେଇଛନ୍ତି, ତାରି ମାଧ୍ୟମରେ ହିଁ ଗରିବ ଗୁରୁବା ଲୋକମାନେ ମାଗଣା ଅପରେସନ୍ ପାଇଁ ପାଇପାରୁଛନ୍ତି। ନହେଲେ ପଇସା ଦେଇ ସେମାନେ ଅପରେସନ୍ ହେଇପାରୁନାହାନ୍ତି ନା।
ଠିକ୍ ଅଛି।
ସେଇ ହେଉଛି ଗୋଟେ ଏ ଭୂମିକାର ଗୋଟେ ଭଲ ପ୍ରୟାସ। ଆଉ ଗୋଟେ କଥାରେ ଅଛି ଯେମିତି, "Do the good, the world is good. Do good and be good." ଆମେ ସେଇଭଳିଆ କାମ କରୁ ପଞ୍ଚାୟତ ମାଧ୍ୟମରେ। ଆଉ ମୋର ବି ଗୋଟେ ସଦାବେଳେ ସେଇ ମନୋବୃତ୍ତିଟା ଆଜି ପର୍ଯ୍ୟନ୍ତ ରହିଛି। ମୁଁ ସଦାବେଳେ ଲୋକମାନଙ୍କ ସେବାରେ ରହେ। ମୋତେ ସେବା କାର୍ଯ୍ୟଟା ହିଁ ବହୁତ ବଢ଼ିଆ ଲାଗେ ଆଉ ଆଜି ପର୍ଯ୍ୟନ୍ତ ବି ସେ।
ଏଇ ଭୂମିକା ଚକ୍ଷୁ ହସ୍ପିଟାଲ ଯେ ସିଏଚ୍ ଅଛନ୍ତି ଗୋଲେକ ଚନ୍ଦ୍ର ମହାରଣା, ସେ ତାଙ୍କର ବକ୍ତବ୍ୟରେ ରଖିଥିଲେ ଯେ ଭୂମିକା ହସ୍ପିଟାଲ ହେଉଛି ଗୋଟେ ମାଗଣା ଯେଉଁ ଚିକିତ୍ସା ତାଙ୍କ ଦ୍ୱାରା କରାଯାଉଛି, ଯେଉଁମାନଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଉଛି, ସେମାନଙ୍କୁ ନେଇ ସେଇ ଯେଉଁ ସ୍ଥଳରେ ସେମାନେ ଶିବିରଟି ଖୋଲିଛନ୍ତି, ସେଇ ଶିବିରରୁ ସେମାନେ ସେ ରୋଗୀମାନଙ୍କୁ ତାଙ୍କର ସ୍ୱତନ୍ତ୍ର ନିଜର ଗାଡ଼ି ମଧ୍ୟ ଅଛି, ସେଇ ଗାଡ଼ିରେ ସେମାନେ ନେଇକି ତାଙ୍କର ଯେଉଁ ଚକ୍ଷୁ ହସ୍ପିଟାଲ ଅଛି, ଜଗତସିଂହପୁର ଗାନ୍ଧୀ ଛକ ନିକଟସ୍ଥ ଯେଉଁ ବଡ଼ବାଗ ପାଖରେ ଭୂମିକା ଚକ୍ଷୁ ହସ୍ପିଟାଲଟି ଅଛି, ସେ ହସ୍ପିଟାଲରେ ନେଇକରି ସେମାନେ ସେ ରୋଗୀମାନଙ୍କର ଉପଯୁକ୍ତ ଟ୍ରିଟମେଣ୍ଟ କରନ୍ତି ଏବଂ ମାଗଣାରେ ମଧ୍ୟ ସେମାନଙ୍କର ଆଖିଟିକୁ ସେମାନେ ପରୀକ୍ଷା କରନ୍ତି ଏବଂ ପୁନର୍ବାର ଆଣିକିରି ଯେଉଁ ଜାଗାରୁ ସେମାନଙ୍କୁ ନେଇଯାଆନ୍ତି, ସେ ଜାଗାରେ ଆସି ମଧ୍ୟ ଛାଡ଼ନ୍ତି। ତାର ଏଇଭଳି ପ୍ରୟାସ ସେ ଜାରି ରଖିଛି ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକ ହେଉ ବା ମ୍ୟୁନିସିପାଲିଟି ହେଉ, ସମସ୍ତ ଅଞ୍ଚଳରେ। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ରଙ୍କ ସହିତ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।